ଜାଣିଛ ନା ଆକାଶ, ବାଦଲ ବାବୁ ମୋତେ ୟା ଭିତରେ 5 ଥର ଫୋନ୍ କରିସାରିଲେଣି, ହେଲେ ମୁଁ ତାଙ୍କ ଫୋନ୍ ରିସିଭ୍ କରୁନି। କ'ଣ ରିପ୍ଲାଏ ଦେବି ସେଇ କଥା ଭାବି ମୁଁ ତାଙ୍କ ଫୋନ୍ ଉଠାଉନି, କାହିଁକିନା ମୁଁ ଚାହୁଁନି ବାଦଲ ବାବୁ ଏସବୁ କଥା ଜାଣନ୍ତୁ ବୋଲି।
ବୁଝିଲ ପରି, ଆମେ ଚାରୁଙ୍କୁ ଗୁଡ଼ାଏ ଜାଗା ଖୋଜି ସାରିଲୁଣି, ହେଲେ ସେ କୋଉଠି ବି ମିଳୁନାହାନ୍ତି। ଯୋଉଠି ବି ମିଳିବାର ପସିବିଲିଟିସ୍ ଥିଲା, କାହିଁ ସେ ନାହାନ୍ତି।
ଏକ୍ଜାକ୍ଟଲି ସେଇଥିପାଇଁ ତ ମୁଁ ତାଙ୍କ ଫୋନ୍ ଉଠେଇ ପାରୁନି ଯେ ମୁଁ ତାଙ୍କୁ କ'ଣ ଜବାବ ଦେବି।
ହଁ ପରି, ତମେ ଠିକ୍ କରିଛ। ଚାରୁ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବାଦଲର ଫୋନ୍କୁ ରେସ୍ପଣ୍ଡ କରିବାନି। ଚାରୁଙ୍କୁ ଆମେ ପାଇଲା ପରେ ଯାଇକି ତମେ ବାଦଲକୁ ସବୁ ସତ କଥା କହିଦେବ, ଓକେ?
ହେ ଭଗବାନ, ଚାରୁ ଆମକୁ ମିଳିଯାଆନ୍ତୁ ଆଉ ସେ ଯୋଉଠି ବି ଥିବେ ଭଲରେ ଥାଆନ୍ତୁ।
ସମସ୍ତେ ଗଲେ କୁଆଡ଼େ? ସୁଷମା, ସୁଷମା, ପରି, ଆରେ ମା ପରି।
ହଁ ମା, କୁହନ୍ତୁ କ'ଣ ହେଲା?
ଆରେ ମା, ଆକାଶ ଗଲା କୁଆଡ଼େ? ଆଉ ପରି, ପରୀର ତ ବି ଦେଖା ଦର୍ଶନ ନାହିଁ। ଏମାନେ ଗଲେ କୁଆଡ଼େ?
ମା ମୋତେ ଆକାଶ ଆଉ ପରୀଙ୍କ କଥା ପଚାରୁଛନ୍ତି ଯେ ମୁଁ ଏବେ ତାଙ୍କୁ କ'ଣ କହିବି? ମୁଁ କ'ଣ ଏମିତି ବାହାନା ବନେଇ ପାରିବି ଯେ ଯେଉଁଥିରେ କି ମା ମୋ କଥାକୁ ବିଶ୍ୱାସ କରିବେ? ହଁ ମା, ଆପଣ ପରୀଙ୍କୁ କହିଥିଲେ ପରା ବାହାରେ ଯାଇକି ଡିନର କରିବା ପାଇଁ। ଆକାଶ ସେଥିପାଇଁ ପରୀଙ୍କୁ ନେଇକି ଡିନର କରିବା ପାଇଁ ଯାଇଛନ୍ତି।
ଓ, ଏମିତି କଥା। ଭଲ ଭଲ, ସେମାନେ ବାହାରେ ଯାଇ ବୁଲିକି ଆସନ୍ତୁ। ମୋତେ ଭାରି ଖୁସି ଲାଗିଲା। ଯାଆନ୍ତୁ, ବୁଲିବାଲିକି ଆସନ୍ତୁ।
ଚାରୁ,
ଚାରୁ, ଚାରୁ, ଚାରୁ।
ତମେ ଆମଠୁ ଏତେ ବଡ଼ କଥା କେମିତି ଲୁଚେଇଲ? ତମେ ଥରୁଟା ବି ଭାବିଲନି ଯେ ଆମେ ଯେତେବେଳେ ଏସବୁ କଥା ଜାଣିବୁ ସେତେବେଳେ ଆମକୁ କେମିତି ଲାଗିବ? ତମେ ଏମିତି କେମିତି କରିପାରିଲ? କେମିତି? ତମଠୁ ଆଟଲିଷ୍ଟ ଆମେ ଏଇଆ ଆଶା କରିନଥିଲୁ। ତମେ ଆମର ସବୁ ଏକ୍ସପେକ୍ଟେସନକୁ ଭାଙ୍ଗିଦେଲ।
ମୁଁ ନିଜେ ନିଜକୁ କଠୋର ଶାସ୍ତି ଦେବା ପାଇଁ ଚାହୁଁଥିଲି, ହେଲେ ଠାକୁରେ ସେଇଟା କରେଇ ଦେଲେନି। ତମେ ମାନେ ମତେ ଯୋଉ ଦଣ୍ଡ ଦବ, ମୁଁ ସେ ଦଣ୍ଡକୁ ମୁଣ୍ଡ ପାତି ସହିଯିବି।
ହଁ, ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ, ନିଶ୍ଚୟ।
ହଁ, ମୁଁ ଭୁଲ କରିଛି ଯେତେବେଳେ, ଦଣ୍ଡ ତ ମତେ ନିଶ୍ଚୟ ମିଳିବା ଦରକାର।
ନାଇଁ ଚାରୁ, ତମେ କିଛି ବି ଭୁଲ କରିନ।
କିଛି ବି ଭୁଲ କରିନ ତମେ।
ଚାରୁ, ଚାରୁ, ଭାଉଜ, ଭାଉଜ, ଚାରୁ ଘରେ ପହଞ୍ଚିଲେଣି?
କାଇଁ ନାଇଁ ତ ବାଦଲ। ହେଲେ ତମେ ଜମା ବ୍ୟସ୍ତ ହୁଅନି, ପରି ଆଉ ଆକାଶ ଚାରୁଙ୍କ ପାଖକୁ ଯାଇଛନ୍ତି।
ଭାଉଜ, କେମିତି ବ୍ୟସ୍ତ ହେବିନି କହିଲ? ଚାରୁ କୋଉଠି ରହିଗଲେ? ଡିସ୍କଷ୍ଟିଂ।
ହଁ ଚାରୁ, ରୋହିତର ଅନ୍ତତଃ ଠିକ୍ ସେମିତି ହିଁ ହେବାର ଥିଲା। ହେଲେ ମୋତେ ଏଥିପାଇଁ ବେଶୀ ଦୁଃଖ ଲାଗୁଛି ଆଉ ରାଗ ଲାଗୁଛି ଯେ ତମେ ଏମିତି ଭୀରୁଙ୍କ ଭଳିଆ ବ୍ୟବହାର କାହିଁକି କରୁଛ? ତମେ ଏତେ ବଡ଼ କଥା ଆମଠୁ କାହିଁକି ଲୁଚେଇଲ? ଆଉ ତମେ ଏକଥା କେମିତି ଭାବିନେଲ ଯେ ତମେ ଯଦି ଆମକୁ ଏକଥା କହିବ ତାହେଲେ ଆମେ ତମକୁ ଦୋଷୀ କରିବୁ, ଆମେ ତମ ଉପରେ ରାଗିବୁ? ଆଉ ଚାରୁ, ତମେ ପରିକି ଏମିତି କି ରାଣ ପକେଇଦେଲ ଯେ ସିଏ ବି ମୋତେ କିଛି କଥା ଜଣେଇଲେନି। ଆଉ ତମେ ଏକୁଟିଆ ସବୁ କିଛି ସହିଗଲ କାହିଁକି ଚାରୁ, କାହିଁକି? ତାହେଲେ ପରିବାର କାହିଁକି ଗଢ଼ା ହେଇଥାଏ? ପରିବାରର ମାନେ କ'ଣ? ଯଦି ବିପଦ ଆପଦରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ ନ କରେ, ଅନ୍ୟର କଷ୍ଟକୁ ନ ବୁଝେ, ଅନ୍ୟର ଦୁଃଖକୁ ସେ ସାଉଁଟି ନପାରେ, ତାହେଲେ ପରିବାରର ମାନେ କ'ଣ ଚାରୁ, ମାନେ କ'ଣ? ନାଇଁ ଚାରୁ, ତମେ ଏମିତି କାମ କରି ଆମ ସମସ୍ତଙ୍କୁ ଛୋଟ କରିଦେଲ। ଆରେ ତମେ ଏକଥା କେମିତି ଭାବିପାରିଲ ଯେ ତମେ ଆମକୁ ସବୁ କଥା ଜଣେଇଲେ ଛୋଟ ହେଇଯିବ ଆଉ ଆମେ ତମକୁ ସପୋର୍ଟ ନ କରି ବ୍ଲେମ୍ କରିବୁ? ଦେଖ ଚାରୁ, ତମେ ଆମକୁ ସବୁ କଥା ନ କହି ବହୁତ ବଡ଼ ଭୁଲ କରିଛ, ମସ୍ତ ବଡ଼ ଭୁଲ, ଅକ୍ଷମଣୀୟ ଭୁଲ କରିଛ ତମେ।
ତମ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆକାଶ। ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି ଯେ ତମେ ମୋତେ ଏତେ ମୋରାଲ ସପୋର୍ଟ ଦବ ବୋଲି, କାହିଁକି ନା ଏତେ ବଡ଼ ଘଟଣା ଆମେ ତମକୁ ଲୁଚେଇଥିଲୁ। ଆଉ ଫାଇନାଲି ମୁଁ ତମକୁ ଏତେ ସବୁ କଥା ଜଣେଇଲି। ମୁଁ ଭାବିଲି ତମେ ମୋତେ ନିଶ୍ଚୟ ଡିସଲାଇକ୍ କରିବ, ହେଲେ ତା ସତ୍ତ୍ୱେ।
ବୁଦ୍ଧୁ, ଦୟାକରି ମତେ ଟିକେ ଭୁଲ ବୁଝିବନି କି?
Sorry Akash.
It's okay. ପରି ଗୋଟେ କାମ କର, ଏବେ ତମେ ବାଦଲକୁ ଫୋନ୍ କରି ଜଣାଅ ସେ ଯେମିତି ଜମାରୁ ବି ବ୍ୟସ୍ତ ହେବନି।
ହଁ।
ହଁ ପରି, କୁହ।
ହଁ ବାଦଲ ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଚାରୁ ଆମ ପାଖରେ ଅଛନ୍ତି।
ହ୍ୟାଲୋ ବାଦଲ, ଗୋଟେ କାମ କର, ପ୍ରେସ୍ ଛକରୁ ତୁ ଲେଫ୍ଟ ସାଇଡ୍ ଚାଲିଆ, ଦେଖିବୁ ଗୋଟେ ହନୁମାନ ମନ୍ଦିର ଅଛି, ଆମେ ତୋତେ ସେଇଠି ୱେଟ୍ କରୁଛୁ।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ହୁଁ, ରାଇଟ୍, ବାଏ। ମୁଁ ବାଦଲକୁ ଏଠିକି ଡାକିଲି ବୋଲି ତମେମାନେ ବ୍ୟସ୍ତ ହୋଇପଡ଼ୁଛ ନା? ଦେଖ, ସତଟାକୁ ଲୁଚେଇଲେ କୌଣସି ସମସ୍ୟାର ସମାଧାନ ହୁଏନି। ହଁ, ତା ଛଡ଼ା ନିଜ ଲୋକଙ୍କୁ ଆମେ କାହିଁକି ବା କ'ଣ ଲୁଚେଇବା? ଦେଖ, ନିଜ ଲୋକମାନେ ଭଲ ମନ୍ଦ ଭୁଲ ଠିକ୍ କିଛି ବି ଦେଖନ୍ତିନି, ଯିଏ ଯେମିତି ତାକୁ ସେ ସେମିତି ଭାବେ ଗ୍ରହଣ କରନ୍ତି। ବୁଝିପାରିଲ ଚାରୁ? ମୁଁ ତ କେବଳ ସେ ଗୋଟିଏ କଥା ଭାବୁଛି, ଯଦି ତମେ ସେଦିନ ପରୀଙ୍କ ପାଖରେ ନଥାନ୍ତ ତାହେଲେ ସେ ରାକ୍ଷସ ଯେ ପରୀଙ୍କର କ'ଣ କରିଥାନ୍ତା। ଛାଡ଼, ସେଥିପାଇଁ ମୁଁ ତମ ପାଖରେ ଚିର ଋଣୀ। ତମେ ପରୀଙ୍କ ଇଜ୍ଜତକୁ ରକ୍ଷା କରୁଛ। ହଁ ଚାରୁ, ଦେଖ ଚାରୁ, ଯୋଉ ସାହସ ବାନ୍ଧି ତମେ ପରୀଙ୍କର ସତୀତ୍ୱକୁ ରକ୍ଷା କଲ ଆଉ ଆମକୁ ସବୁ ସତ କଥା କହିଲ, ଠିକ୍ ସେମିତି ନିଜ ମ୍ୟାରିଡ୍ ଲାଇଫକୁ ସୁଖୀ କରିବା ପାଇଁ ତମେ ବାଦଲ ଆଗରେ ସବୁ ସତ କଥା କହିବ। ଆଉ ଏଇଥିରୁ ହିଁ ଜଣାପଡ଼ିବ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ବିଶ୍ୱାସ ଅଛି, କେତେ ଭଲ ପାଇବା ଅଛି, କେତେ ସୁଖ ଅଛି, କେତେ ଦୁଃଖ ଅଛି, କେତେ ସ୍ନେହ ଅଛି ଆଉ କେତେ ଶ୍ରଦ୍ଧା ଅଛି। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବ, 100%।
ହଁ ଚାରୁ, ଆକାଶ ଠିକ କଥା କହୁଛନ୍ତି।
କୋଉ ପରୀକ୍ଷା କଥା ଚାଲିଛି?
କ'ଣ ସବୁ ଚାଲିଛି?
ଦେଖ ବାଦଲ, ଚାରୁ ଏବେ ତତେ ସବୁ ସତ କଥା କହିବେ, ହେଲେ ଗୋଟେ କଥା ତୁ ମନେ ରଖିବୁ, ସବୁବେଳେ ନିଜ ହୃଦୟର କଥା ଶୁଣିବୁ, ମସ୍ତିଷ୍କର ନୁହେଁ। ଆମେ ପରୀଙ୍କର ମୋର ତତେ ମାନେ ତମ ଦି ଜଣଙ୍କୁ ବାହାରେ ୱେଟ୍ କରୁଛୁ। ଆସ ପରୀ।
କଥା କ'ଣ ଚାରୁ? କୋଉ କଥା ଆଲୋଚନା କରୁଥିଲେ?
ମୁଁ ତମକୁ ସବୁ କଥା କହିବି ବାଦଲ, ସବୁ କହିବି। ଠାକୁରଙ୍କ ମୁହଁକୁ ଚାହିଁ ମୁଁ ତମକୁ ସବୁ ସତ କଥା କହିବି। ମୁଁ ଏଇ ପବିତ୍ର ମନ୍ଦିରରେ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ଯାହା କହିବି ସତ କହିବି, ସତ ଛଡ଼ା କିଛି ବି କହିବିନି। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ବାଦଲ। ଭଗବାନ ଜାଣନ୍ତି ମୁଁ ତମକୁ କେତେ ଭଲ ପାଏ।
ଆକାଶ, ଚାରୁ ଏବେ ବାଦଲ ବାବୁଙ୍କୁ ସବୁ କଥା କହିସାରିଥିବେ ନା? କେଜାଣି ବାଦଲ ବାବୁ କେମିତି ରିଆକ୍ଟ କରିଥିବେ।
ଏବେ କୁହ ବାଦଲ, ମୁଁ କଣ କିଛି ଭୁଲ କରିଥିଲି? କୁହ ବାଦଲ, ବାଦଲ, ମୁଁ କଣ କିଛି ଭୁଲ କରିଛି? କୁହ ବାଦଲ, କୁହ।
ତମର ଗୋଟେ ବୟଫ୍ରେଣ୍ଡ ଥିଲା ଆଉ ତମେ ତା ସହିତ ଏସବୁ କାମ କରିସାରିଲା ପରେ ବି ତାକୁ ମର୍ଡର ବି କରିଦେଲ।
ହେଲେ ବାଦଲ, ରୋହିତ ମୋର ଅତୀତ। ତମେ ସେମିତି କେମିତି କହିପାରୁଛ? ତମେ ମତେ ଏମିତି କହିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ବି ଆଶା କରିନଥିଲି। I love you, Badal. I love you so much. ମୁଁ ତମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ।
ବାସ୍, ଓ ସେଇଥିପାଇଁ ତମେ ସେସବୁ କଲ?
I love you, Badal. ମୁଁ ତମକୁ କେତେ ଭଲ ପାଏ ସେ କଥା ତମେ ଭଲ ଭାବରେ ଜାଣିଛ। ଆଉ ତାପରେ ବି ଯଦି ତମେ ଭାବୁଛ ଏଥିପାଇଁ ମତେ କଠୋର ଶାସ୍ତି ଦରକାର, ତାହେଲେ ସତରେ ମତେ ତ ଶାସ୍ତି ମିଳିବା କଥା। ହଁ, ମୁଁ ନିଶ୍ଚୟ ପାଇବି। କଣ କରିବି? ନିଜକୁ ଶାସ୍ତି ମୁଁ ଦେବି, ମୁଁ ଦେବି। ଶାସ୍ତି ମିଳିବା ଦରକାର।
ଆକାଶ, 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 ଚାରୁ ଏମିତି ମୁଣ୍ଡ କ'ଣ ପାଇଁ ବାଡ଼ଉଛନ୍ତି?
ଶାସ୍ତି ମିଳିବା ଦରକାର, ଶାସ୍ତି ମିଳିବା ଦରକାର।
ଆସୁନ ଆକାଶ।
ରୁହ ପରୀ, ଆଜି ତମେ କିଛି ବି କହିବନି। ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ଭଗବାନ ଆଜି ସେମାନଙ୍କର ଅଗ୍ନି ପରୀକ୍ଷା ନେଉଛନ୍ତି। ଦେଖାଯାଉ ସେମାନେ ଏଥିରେ ସଫଳ ହେଉଛନ୍ତି କି ନାହିଁ।
ଶାସ୍ତି ମିଳିବା ଦରକାର। ମୁଁ ଶାସ୍ତି ପାଇବି, ଶାସ୍ତି ପାଇବି।
ଚାରୁ, ତମ ଭଲ ପାଇବା ଏସବୁଠୁ ବହୁତ ଉର୍ଦ୍ଧ୍ୱରେ। ତମେ ଜମା ବ୍ୟସ୍ତ ହୁଅନି, ଆଗକୁ ଯାହା ହବ ଦେଖାଯିବ।
ଆମେମାନେ ନ୍ୟାୟ ପାଇଁ ସଂଗ୍ରାମ କରୁଛୁ।
ତେଣୁ ଆମ ବିଜୟ ସୁନିଶ୍ଚିତ।
ଯେକୌଣସି ପରିସ୍ଥିତିରେ ବି ଆମେ ଜିତିବା ନିଶ୍ଚୟ।
ଏ ବିଶ୍ୱାସ ଆମର ଅଛି।
ମ୍ୟାଡ଼ାମ୍, ଆମେ ଯାହାକୁ ବାରମ୍ବାର ଫୋନ୍ କରୁଥିଲେ ଆଉ ସେ ଫୋନ୍ ଉଠାଉନଥିଲା, ଏଇଟା ହେଉଛି ତା ଆଡ୍ରେସ୍, ନିଅନ୍ତୁ।
ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ କ'ଣ ହବ? ତୁ ଏବେ ଯୋଉ କ୍ରାଇମ୍ କରୁଛୁ ତାକୁ କେମିତି ଲୁଚେଇବୁ? ମୁଁ ଖୁବ୍ ଶୀଘ୍ର ଯାଇ ତୋ ପାଖରେ ପହଞ୍ଚୁଛି, ତୁ ଯିଏ ବି ହେଇଥା।
ଚାରୁ, ଚାରୁ, ତମର କ'ଣ ହେଲା? ତମ ମୁଣ୍ଡରେ ବ୍ୟାଣ୍ଡେଜ୍ କାହିଁ ହେଇଛି?
ଅପା, ଚିନ୍ତା କଲା ଭଳିଆ କିଛି ବି କଥା ହେଇନି, ମାମୁଲି ଟିକେ ଖଣ୍ଡିଆ ହେଇଛି।
ଚିନ୍ତା କେମିତି କରିବିନି ପରି? ଚାରୁଙ୍କ ମୁଣ୍ଡ କେମିତି ଖଣ୍ଡିଆ ହେଲା?
ମୁଁ କହିଲି ପରା ଅପା, ସେମିତି କିଛି ବି ହେଇନି, ସବୁ କିଛି ଏକଦମ ଠିକ୍ ଅଛି। ଆଉ ଯାହା କିଛି ବି ହେଇଛି ଆମେ ସେସବୁ କଥାକୁ ଆକାଶ ଆଉ ବାଦଲ ବାବୁଙ୍କୁ ଜଣାଇ ଦେଇଛୁ।
ହଁ ଭାଉଜ, ଆମେ ସବୁ କଥା ଜାଣିଛୁ, ହେଲେ ତମେମାନେ ସବୁ କଥା ଆମକୁ ଆଗରୁ ଜଣେଇ ଦେବାର ଥିଲା।
ଭାଉଜ, ଆମେ ସମସ୍ତେ ବର୍ତ୍ତମାନ ମିଶିକି ଅଛେ। ଆଗକୁ ଯାହା ବିପଦ ଆସିବ ଆମେ ସମସ୍ତେ ସାହସର ସହିତ ଲଢ଼ିବା।
ତମ ସମସ୍ତଙ୍କୁ ଏକାଠି ଦେଖି ମୋତେ ବହୁତ ଆଶ୍ୱସ୍ତ ଲାଗିଲା। ନହେଲେ ଏତେ ବଡ଼ ଘଟଣାକୁ ଆମେ ତିନି ଜଣ ଏକା କେମିତି ସାମ୍ନା କରିଥାନ୍ତୁ, ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଆସୁନଥିଲା। ତମମାନଙ୍କୁ ଲୁଚେଇବାକୁ ଆମକୁ ଜମା ବି ଇଚ୍ଛା ନଥିଲା, ହେଲେ ଘଟଣାଟା ଏତେ ଗମ୍ଭୀର ଥିଲା, ଆମେ ବାଧ୍ୟ ହେଲୁ ସବୁକିଛି ଲୁଚେଇବାକୁ।
ମୁଁ ବୁଝିସାରିଛି ଭାଉଜ, ମୁଁ ସବୁକିଛି ବୁଝିସାରିଛି।
ହେଲେ ଏବେ ଆମ ସମସ୍ତଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଆଜି ହଉ କି କାଲି ପୋଲିସ ଏଠି ଆସି ନିଶ୍ଚୟ ପହଞ୍ଚିବ।